ପୀତବାସ ପଣ୍ଡା ହତ୍ୟା ମାମଲାରେ ବରିଷ୍ଠ ଆଇନଜୀବୀ ତଥା ବାର୍ କାଉନସିଲ୍ ସଦସ୍ୟ ସୌରଚନ୍ଦ୍ର ମହାପାତ୍ର କହିଛନ୍ତି, ଘଟଣାର ତିନୋଟି ଦିଗକୁ ନେଇ ପୋଲିସ ତଦନ୍ତ କରିଛି: ଆର୍ଥିକ, ବ୍ୟକ୍ତିଗତ ଏବଂ ରାଜନୈତିକ। ତଦନ୍ତ ଆରମ୍ଭରୁ ଶିଥିଳତା ଲାଗିଲା, ହେଲେ ପୋଲିସ ଘଟଣାର ନିର୍ଯାସରେ ପହଞ୍ଚିଲା। ବ୍ରହ୍ମପୁର ପୋଲିସର ତଦନ୍ତ ସଠିକ୍ ବାଟରେ ଯାଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥାଇପାରେ।
ପୋଲିସ ତଦନ୍ତ ପ୍ରକ୍ରିୟାରେ ଶୀତଳତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଥିଲା। ତାର ଆସ୍ତେ ଆସ୍ତେ ପରଦା ଖସୁଛି। ମୁଁ ତ ତଦନ୍ତକାରୀ ଅଫିସରମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ କଷ୍ଟ କରିକିରି ଅପରାଧ ଯେଉଁମାନେ ଘଟେଇଛନ୍ତି ବା ଷଡ଼ଯନ୍ତ୍ର କରିଛନ୍ତି ତାଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରି କିଛି ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଇଏ ହେଲା ଗୋଟେ ଭାଗ। ଦ୍ୱିତୀୟ ଭାଗଟା ହେଉଛି ଯେ ମୋତେ ଯାହା ଲାଗୁଛି, ଏଇ ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେଉଁ ସମୟ ଅତିବାହିତ ହେଲା, ଆମେ ଯେଉଁ ଆଶା କରୁଥିଲୁ ଯେ ଶୀଘ୍ର ଅପରାଧୀମାନଙ୍କୁ ଧରିବା ପାଇଁ, ଏ ଏକ କଠିନ ଘଟଣା ଥିଲା ଯାହାକୁ ଆମେ କହୁଛୁ ବ୍ଲାଇଣ୍ଡ କେସ୍ ବୋଲି ଥିଲା। ତା ଦେହରେ କାହାକୁ ଉଠେଇ ଆଣିଲେ, ନିରପରାଧୀ ଲୋକକୁ ଅପରାଧୀ ସଜେଇ ଦେଲେ ପୋଲିସ ତଦନ୍ତରେ ମଧ୍ୟ ଆମେ ସମାଲୋଚନା ତାଙ୍କୁ କରିଥାନ୍ତେ। ତେଣୁ ଇଏ ଧୀରେ ଧୀରେ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।